Hello friends, welcome to ଶିକ୍ଷା ପ୍ରୟାସ। ଆଜି ଫାଇନାଲି ସାଇନ୍ସର PCM and CBZ O Telugu କ୍ୟାଣ୍ଡିଡେଟ୍ମାନଙ୍କର result declare ହୋଇସାରିଛି। ତେଣୁ ପିଲାମାନେ ବହୁତ ସେନ୍ସିଟିଭ୍ ଅଛନ୍ତି। ଯେଉଁ ପିଲାମାନଙ୍କର ମାର୍କ କମିଛି, ସେମାନେ ମନ ଦୁଃଖରେ ଅଛନ୍ତି, ବ୍ୟସ୍ତ ବି ଅଛନ୍ତି। ଅନେକ କ୍ୟାଣ୍ଡିଡେଟ୍ ଖୁସି ଅଛନ୍ତି, ଯେଉଁମାନଙ୍କର ମାର୍କ ଭଲ ଅଛି, ଠିକ୍ଠାକ୍ ଅଛି। ପ୍ରଥମ କଥା, ଆପଣମାନେ ଆଜି ମୋ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଓ ମେଲ୍ରେ ଅନେକ ମେସେଜ୍ ପଠାଇଛନ୍ତି, ମୋତେ ବି ଆପଣମାନେ ଫୋନ୍ କରିଛନ୍ତି। ମୋଷ୍ଟ ଅଫ୍ the ମେସେଜ୍ର ଆନ୍ସର୍ ମୁଁ ଦେଇଛି ଏବଂ ଅନେକ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ମୁଁ ମଧ୍ୟ କଥା ହେଇଛି। ମୋଷ୍ଟ ଅଫ୍ the issues ଆପଣମାନଙ୍କର ହେଉଛି CBT ମାର୍କକୁ ନେଇ। କିଛି ପିଲାମାନଙ୍କର ମାର୍କ ଆଶାତୀତ ଭାବରେ କମିଯାଇଛି। ମୁଁ ଚେଷ୍ଟା କରିଛି ପ୍ରାୟ ସମସ୍ତଙ୍କୁ ସହିତ କଥା ହେବା ପାଇଁ, କିନ୍ତୁ ସମୟର ଅଭାବ ହେତୁ ସମସ୍ତଙ୍କ ଫୋନ୍ କଲ୍ ଉଠାଇବା ଏବଂ ସମସ୍ତଙ୍କୁ ଆନ୍ସର୍ ଦେବା ସମ୍ଭବପର ନୁହେଁ। ମୁଁ ଆପଣମାନଙ୍କର ଇସ୍ୟୁକୁ ନେଇ ତେଣୁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଫାର୍ଷ୍ଟ ଥିଙ୍ଗ ହେଲା, ମୋଷ୍ଟ ଅଫ୍ the କ୍ୟାଣ୍ଡିଡେଟ୍ମାନଙ୍କର ମାର୍କ କମିଛି ବୋଥ୍ CBZ ଆଉ PCMରେ। ଜଣେ କ୍ୟାଣ୍ଡିଡେଟ୍ CBZର, ସେ ପୂର୍ବରୁ କାଉଣ୍ଟ କରୁଥିଲେ, ତାଙ୍କର 69 ରହୁଥିଲା, କିନ୍ତୁ ବର୍ତ୍ତମାନ ଏଇ ତାଙ୍କର ସ୍କୋର କାର୍ଡ଼ରେ ପେପର୍ ୱାନ୍ରେ ରହୁଛି 25.75 ଏବଂ ପେପର୍ ଟୁରେ ରହୁଛି 20.5। ଆଉ ଜଣେ କ୍ୟାଣ୍ଡିଡେଟ୍ ସେମିତି PCMରେ ତାଙ୍କର 74 ରହିବା କଥା, ତାଙ୍କର ରହୁଛି ଆପଣମାନଙ୍କର 58 ମାର୍କ ତାଙ୍କର ରହୁଛି। ତେବେ ଏତେ କମ୍ ମାର୍କ କେମିତି ରହୁଛି? ଜଣଙ୍କର 25 ମାର୍କ କମିଲା, ଆଉ ଜଣଙ୍କ ପାଖାପାଖି 15 ମାର୍କ କମିଯାଉଛି। ତେବେ ଏତେ ମାର୍କ କମିବାର କାରଣ କ'ଣ? ଆହୁରି ଅନେକ ପିଲାମାନଙ୍କର ମଧ୍ୟ ମାର୍କ ସମାନ ଅଛି, କିଛି କିଛି ପିଲାଙ୍କର ମାର୍କ ମଧ୍ୟ 4-5 ମାର୍କ ବଢ଼ିଛି। ତେଣୁ ଏମିତି ହେଉଛି। ଆଉ କିଛି ପିଲାଙ୍କର ମାର୍କ କାଲି, ମାନେ ଗତକାଲି ଯେଉଁ ରେଜଲ୍ଟ ଅପଡ଼େଟ୍ ହେଇଥିଲା, ସେଥିରେ ଯେତିକି ମାର୍କ ଥିଲା, ଆଜି ସେମାନଙ୍କର ମାର୍କ କମିଯାଇଛି। ତେବେ ଦେଖନ୍ତୁ, ବଢ଼ିବା ଜଷ୍ଟ 2-3 ମାର୍କ ବଢ଼ିବା କି 2-3 ମାର୍କ କମିବା, ସେଇଟା ବଡ଼ କଥା ନୁହେଁ, ସମାନ ରହିବା ବି ବଡ଼ କଥା ନୁହେଁ। କିନ୍ତୁ ଏତେ ଗୋଟେ ବଡ଼ ମାର୍କର ଡିଫରେଣ୍ଟ କାହିଁକି ରହିଲା? ମାନେ 20-25 ମାର୍କର ଡିଫରେଣ୍ଟ। ତେଣୁ ସେ ପିଲାମାନଙ୍କର ନିଶ୍ଚିତ ତାଙ୍କର ଜୀବନ ପ୍ରତି, ତାଙ୍କର ଫ୍ୟୁଚର ପ୍ରତି ନିଶ୍ଚିତ ଏଇଟା ଗୋଟେ ବଡ଼ ଧକ୍କା। ତାହେଲେ what is the reason behind it? Normalization, grace mark or faulty calculation by the candidate? ଦେଖନ୍ତୁ, ଯେହେତୁ ଏପର୍ଯ୍ୟନ୍ତ DSC response କି ଦେଇନି, ଯାହାକୁ ରେଜଲ୍ଟ ପୂର୍ବରୁ ଦେଇଦେବା ଉଚିତ। ପିଲାମାନେ CBTରେ, CBT ପରେ ଭାବିଥିବେ ତ ରେସ୍ପନ୍ସ କି ଆସିବ, ଆମମାନେ ଆନ୍ସର୍ କରି ଚାଲିଯିବା, ତେଣୁ ଆମେ ରେସ୍ପନ୍ସ କି ଦେଖି ଆମେ ଆକ୍ଚୁଆଲ୍ ମାର୍କ ଜାଣିବା। ବହୁତ ପିଲାମାନଙ୍କ ମନରେ ସେଇଟା ଧାରଣା। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର OAVS କଥା କୁହନ୍ତୁ କି ପୂର୍ବ ବର୍ଷ କଥା କୁହନ୍ତୁ, ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟ କଥା କୁହନ୍ତୁ, ପ୍ରତ୍ୟେକରେ ଆପଣଙ୍କର ରେସ୍ପନ୍ସ କି ଆସିଥିଲା। କିନ୍ତୁ ଏଥିରେ ଆପଣମାନଙ୍କର ରେସ୍ପନ୍ସ କି ଆସିଲାନି। ତ DSC କାହିଁକି ରେସ୍ପନ୍ସ କି ଏଥିରେ ଦେଉଛି? ତେବେ ବହୁତ ପିଲା ବି ଦେଖନ୍ତୁ, ସେମାନେ ଭୁଲି ଯାଇଥିବେ। ବହୁତ ପିଲା ଯେତେବେଳେ ଆନ୍ସର୍ ଲେଖୁଛନ୍ତି, ସେମାନେ ଟେନସନ୍ରେ ଲେଖୁଛନ୍ତି। ପରୀକ୍ଷା ହଲ୍ରୁ ବାହାରି ଆସିବା ପରେ ସେମାନେ ଯଦି ତିନି ଚାରୋଟି କୋଶ୍ଚିନ୍ ଭୁଲି ଯାଇଥିବେ, ସେମାନଙ୍କର ପ୍ରାୟ 5 ମାର୍କର ଡିଫରେଣ୍ଟ ଚାଲି ଆସିବ। ଆପଣମାନେ ନିଶ୍ଚୟ ଅବଗତ ଥିବେ, ଆପଣମାନେ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତେବେ ଆପଣମାନଙ୍କର 0.25 ମାର୍କ କେବଳ ଡିଡକ୍ସନ୍ ହେବନି, ଆପଣ ସେଇ କୋଶ୍ଚିନ୍ ପାଇଁ ମାର୍କ ବି ପାଇବେନି। ତେଣୁ ଗୋଟିଏ କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 1.25 ମାର୍କ ଡିଡକ୍ସନ୍ ହେଉଛି। ଯଦି ଆପଣ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣମାନଙ୍କର 5 ମାର୍କର ଡିଡକ୍ସନ୍ ହେଉଛି। ତେଣୁ ଆପଣମାନେ ଯେତେବେଳେ କାଲକୁଲେସନ୍ କରୁଛନ୍ତି, ଏଇଟିକୁ ନିଶ୍ଚିତ ନଜରକୁ ନେବେ। ତେଣୁ ଏଇଟିକୁ ଦେଖି ଆପଣମାନେ ଚେକ୍ କରିନିଅନ୍ତୁ। ଆଉ ଗୋଟିଏ କଥା ଦେଖନ୍ତୁ, ଆପଣମାନେ both paper one and paper ଟୁରେ ନିହାତି କ୍ୱାଲିଫାଏ କରିଥିବା ଦରକାର। ଯଦି ଆପଣ SC ST candidate ହେଇକି 100 ମାର୍କ ରଖୁଛନ୍ତି, କିଛି ଲାଭ ନାହିଁ। କାରଣ ଆପଣମାନଙ୍କୁ SC, ST and PWD କ୍ୟାଣ୍ଡିଡେଟ୍ମାନଙ୍କୁ both ପେପରରେ ପ୍ରତ୍ୟେକରେ 58 ମାର୍କ ନିହାତି ରଖିବା ଆବଶ୍ୟକ। ସେମିତି ଅଦର କ୍ୟାଣ୍ଡିଡେଟ୍ମାନଙ୍କୁ ପେପର ୱାନ୍ରେ 22.5 ଏବଂ ପେପର ଟୁରେ 21 ମାର୍କ ନିହାତି ରଖିବା ଦରକାର ସେମାନଙ୍କୁ କ୍ୱାଲିଫାଏ ହେବା ପାଇଁ। ତେଣୁ ଏଠି ରେସ୍ପନ୍ସ କି ନ ଆସିବା ପର୍ଯ୍ୟନ୍ତ ଆପଣମାନେ ବିଲକୁଲ କ୍ଲିଅର ହେଇପାରିବେ ନାହିଁ ଆକ୍ଚୁଆଲି ଆପଣମାନଙ୍କର କେତେ ମାର୍କ ଅଛି। ତେଣୁ ଯେଉଁମାନଙ୍କର ମାର୍କ କମିଛି, ସେମାନଙ୍କର ଫାଷ୍ଟ ଡିମାଣ୍ଡ ହେଉଛି ରେସ୍ପନ୍ସ କି। ତେଣୁ ଆପଣମାନଙ୍କର ଯଦି ରେସ୍ପନ୍ସ କି ପଳାଇ ଆସିବ ନା, ଆପଣମାନଙ୍କର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ଆଜି DSC ସହିତ ଯୋଗାଯୋଗ କରିଥିଲି ଏଇସବୁ ଆପଣମାନଙ୍କର ଇସ୍ୟୁକୁ ନେଇ। ସେମାନେ କହୁଛନ୍ତି ଆମେ ରେସ୍ପନ୍ସ କି ଦେଇଦେବୁ। ତେବେ ଆପଣମାନେ ଦେବେ କେବେ? ଆଗରୁ କାହିଁକି ଦେଲେନି? ବର୍ତ୍ତମାନ ରେଜଲ୍ଟ ବାହାର କରି କାହିଁକି ଆପଣମାନେ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛ? ଯିଏ ଆଶା କରୁଥିଲା ମୋର 80-82 ମାର୍କ ରହିବ, ତାର ବର୍ତ୍ତମାନ 52 ମାର୍କ ରହୁଛି।
ତେଣୁ ଏଠି ନିଶ୍ଚିତ ପିଲାମାନଙ୍କ ପ୍ରତି ଗୋଟିଏ ଶକ୍ତ ଧକ୍କା। ତେଣୁ ମୁଁ ଅଲରେଡ଼ି ଆଜି ଯେଉଁ କ୍ୟାଣ୍ଡିଡେଟ୍ ମାନେ ମୋତେ ମେସେଜ୍ କରିଥିଲେ, ମୁଁ ସେମାନଙ୍କୁ ସଜେଷ୍ଟ କରିସାରିଛି, ଆପଣ ତୁରନ୍ତ ଡିଏସ୍ସି ଯାଆନ୍ତୁ, ଆସନ୍ତାକାଲି ଡିଏସ୍ସି ଯାଆନ୍ତୁ, ସେମାନଙ୍କୁ ଡିମାଣ୍ଡ କରନ୍ତୁ ରେସ୍ପନ୍ସ କି। କାରଣ ସେମାନେ ରେସ୍ପନ୍ସ କି ଦେଲେ ଆପଣମାନେ କ୍ଲିଅର୍ ହେଇଯିବେ ଆପଣ କେଉଁଥିରେ କେତେ ଗ୍ରେସ୍ ମାର୍କ ପାଇଛନ୍ତି କି ସେମାନେ ନର୍ମାଲାଇଜେସନ୍ କରିଛନ୍ତି କି ନାହିଁ, ସବୁକିଛି କ୍ଲିଅର୍ ହେଇଯିବ। ଆପଣମାନେ ସେମାନଙ୍କୁ ଆପ୍ଲିକେସନ୍ ଦିଅନ୍ତୁ। ଯଦି ଆକ୍ଚୁଆଲି ଆପଣମାନଙ୍କର ମାର୍କ କମିଛି, ଆପଣ ସିଓର ଜଷ୍ଟିସ୍ ପାଇବେ। ଏ ଶିକ୍ଷା ପ୍ରୟାସ ଆପଣମାନଙ୍କ ସହିତ ସଦାସର୍ବଦା ରହିଛି, ସଦା ସର୍ବଦା ରହି ଆପଣମାନଙ୍କ ସହିତ ନିଶ୍ଚିତ ସ୍ୱର ଉତ୍ତୋଳନ କରିବ ଏବଂ ଆପଣମାନଙ୍କୁ ସହଯୋଗ କରିବ। ଆଉ ଗୋଟିଏ କଥା, ଏପର୍ଯ୍ୟନ୍ତ ଆପଣମାନଙ୍କର ଆର୍ଟ୍ସ ରେଜଲ୍ଟ ଆସିନି। ସେମାନେ ତ ଅଫିସିଆଲି ଡିକ୍ଲେୟାର କରିଥିଲେ 17 ତାରିଖ ସୁଦ୍ଧା ଆସିଯିବ। ତେଣୁ ଆଶା କରିବା ଆଜି ଲେଟ୍ ନାଇଟ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଅପଡ଼େଟ୍ ହେଇଯିବ। ଆପଣମାନେ ଆସନ୍ତାକାଲି ସୁଦ୍ଧା ଏହାକୁ ୱେବସାଇଟ୍ରେ ଚେକ୍ କରିପାରିବେ। ଯଦି ଲେଟ୍ ହେଲା, ଆପଣମାନେ ବୁଝିବେ ଯେ ଏ ପ୍ରୋସେସ୍ରେ କେଉଁଠି ନା କେଉଁଠି ନିଶ୍ଚିତ ତ୍ରୁଟି ବିଚ୍ୟୁତି ରହୁଛି। ତେଣୁ ଆର୍ଟ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। इंतज़ार का फल मीठा होता है। ତେବେ ଲେଟ୍ ହେଉ ପଛେ ଆମେ ଗୋଟିଏ ତ୍ରୁଟି ଶୂନ୍ୟ ଏବଂ ଭଲ ରେଜଲ୍ଟ ଆଶା କରିବା। ରେଜଲ୍ଟ ଖବର ଏବଂ ଲିଙ୍କ ପାଇବା ମାତ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିନେବି। ଆଉ ଗୋଟିଏ କଥା, ଆଜି ପିଲାମାନେ ମୋ ସହିତ ସେମାନଙ୍କର ମାର୍କ ସେୟାର କରିଛନ୍ତି। ଯେଉଁମାନେ ଭାବୁଥିଲେ ସିବିଜେଡ଼ ଓ ପିସିଏମ୍ରେ ବହୁତ କଟଅଫ୍ ଯିବ, ସେମିତି କିଛି ବି ନାହିଁ। ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ କଟଅଫ୍ କହିଥିଲି, ସେଇ କଟଅଫ୍ ହିଁ ରହିବ। ଆପଣମାନଙ୍କୁ ଆସିଥିବା ରେଜଲ୍ଟରୁ ମୁଁ ଦୁଇ ଜଣ ପିଲାଙ୍କର କେବଳ ଦେଖି, ଜଣଙ୍କର 92 ରହିଛି ଆଉ ଜଣଙ୍କର 87 ଥିବାର ଜାଣିଛି। ଆଉ ଆମ ସମସ୍ତଙ୍କର ମୁଁ ଏବେ କଟଅଫ୍ କହିଦେଉଛି ଆପଣମାନଙ୍କର କେତେ ରହିବ। ଆପଣମାନଙ୍କର ସିବିଜେଡ଼ର କଟଅଫ୍ ମୁଁ ଯାହା ପୂର୍ବରୁ କହିଛି, ସେଇ ଆପଣମାନଙ୍କର 65 ପାଖାପାଖି ଯିବ, 60ରୁ 65। ଏବଂ ପିସିଏମ୍ର କଟଅଫ୍ ସେଇ 60, 55ରୁ 60। ଏବଂ ଆର୍ଟ୍ସର ସେଇ କଟଅଫ୍ ପାଖାପାଖି ସେଇ 70। ଆଉ SEBC ପିଲାମାନଙ୍କର ମାର୍କ 5 ମାର୍କରେ ଏପାଖ ସେପାଖ ରହିବ, ଯେଉଁଟା ଆପଣମାନଙ୍କର ତଥ୍ୟକୁ ନେଇ ଆମେ ଆନାଲିସିସ୍ କରି କଳନା କରିଛୁ। ଆପଣ ଆଉ ଗୋଟିଏ କୋଶ୍ଚିନ୍ ବାରମ୍ବାର ପଚାରିଛନ୍ତି ଯେ ଆମର ଏଇ ରେଜଲ୍ଟରେ ନର୍ମାଲାଇଜେସନ୍ ହେଇଛି କି ନାହିଁ। ତେବେ ରେଜଲ୍ଟରେ ନର୍ମାଲାଇଜେସନ୍ ହେଇଛି କି ନାହିଁ, ସେ ସମ୍ପର୍କରେ କୌଣସି ଡିଏସ୍ସି ତରଫରୁ ସୂଚନା ନାହିଁ। କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି ଯେ ଡିଏସ୍ସି ମନା କରିଛି ନର୍ମାଲାଇଜେସନ୍ ହେଇନି ବୋଲି। ଏବଂ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଏଇ ନର୍ମାଲାଇଜେସନ୍ ଉପରେ ଆପଣମାନଙ୍କର କେସ୍ ହେଇସାରିଛି। ତେଣୁ ନର୍ମାଲାଇଜେସନ୍ ପାଇଁ ଅଲରେଡ଼ି ପିଟିସନ୍ କୋର୍ଟରେ ଦାଖଲ ହେଇସାରିଛି। ତେଣୁ ଡିଏସ୍ସି ନିଶ୍ଚିତ ଏଠି ଚେଷ୍ଟା କରିବ ଏଇ ରିକ୍ରୁଟମେଣ୍ଟ ପ୍ରୋସେସକୁ କେମିତି ସୁରୁଖୁରୁରେ କମ୍ପ୍ଲିଟ୍ କରି ୱିଦାଉଟ୍ ଏନି କନଫ୍ଲିକ୍ଟ ଆଣ୍ଡ କେସ୍ରେ ସେ ଏଇ କାମଟିକୁ କମ୍ପ୍ଲିଟ୍ କରିନେବ। ତେବେ ଆମେ ଆଶା କରିବା ଇକ୍ୱାଲ୍ ଜଷ୍ଟିସ୍ ଟୁ ଏଭ୍ରି ୱାନ୍। ତେଣୁ ଏଇ ନର୍ମାଲାଇଜେସନକୁ ନେଇ ମୁଁ ଏକ PDF ମଧ୍ୟ ସକାଳେ ସେୟାର କରିଥିଲି, ଯାହା ମୋତେ ଜଣେ କ୍ୟାଣ୍ଡିଡେଟ୍ ପଠାଇଥିଲେ। ସେଇ ଆମର ସେମ୍ କେସ୍ ଦୁଇ ଜଣ ମଧ୍ୟ ମୋତେ କହିଛନ୍ତି। ତେଣୁ ମୁଁ ଏହାକୁ 100% ମିଛ ବୋଲି ଭାବିପାରିବିନି, କାରଣ ସେ PDF edited ନୁହେଁ। ଆପଣମାନେ ମୋ ସହିତ କଣ୍ଟାକ୍ଟ କରି ସେଇ PDFଟି ପାଇପାରିବେ। ସେ ଯେଉଁ କ୍ୟାଣ୍ଡିଡେଟ୍ ମୋ ପାଖକୁ ପଠାଇଥିଲେ, ସିଏ ବି ଆପଣମାନଙ୍କର ଜଣେ କ୍ୟାଣ୍ଡିଡେଟ୍। ସମୟ ତ ଆମେ ବହୁତ ବିତେଇଲେଣି, ଆଉ ଅଳ୍ପ ସମୟ ବା ଅଳ୍ପ ଦିନ ମଧ୍ୟରେ ସବୁକିଛି ଆମେ ଡିଏସ୍ସି ଅଫିସିଆଲ ଦ୍ୱାରା କ୍ଲିଅର ହେଇଯିବା। ଯିଏ ଯାହା ବି କହୁ, ଅଥେଣ୍ଟିକ୍ ହେଉଛି ଡିଏସ୍ସି ଅଫିସିଆଲ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କର କନଫ୍ୟୁଜନ୍ ଓ ମନର ଦ୍ୱନ୍ଦ୍ୱ ବା ପ୍ରଶ୍ନକୁ ନିଶ୍ଚୟ ଦୂର କରିବ ଏବଂ ମାର୍କ କମିଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ସପୋର୍ଟ କରିବ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କର ଉତ୍ଥାନ ଓ ପତନରେ ଆପଣମାନଙ୍କ ସହିତ ସଦାସର୍ବଦା ରହିଛି। ତେଣୁ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଏ ରିକ୍ରୁଟମେଣ୍ଟର, ଏହା ସମସ୍ତ ସବିଶେଷ ବିବରଣୀ ଜାଣିବା ପାଇଁ ଏ ଶିକ୍ଷା ପ୍ରୟାସକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଶିକ୍ଷା ପ୍ରୟାସ ସହିତ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।